କଥା ଦେଉଛି ତମକୁ, ଆଜି ଆମ ସହିତ ଯାହା କିଛି ବି ଘଟିଗଲା, ଯେପର୍ଯ୍ୟନ୍ତ ତମେ ନ କହିଛ ସେ ପର୍ଯ୍ୟନ୍ତ ମୁଁ କାହା ଆଗରେ କିଛି ବି କହିବିନି। ବହୁତ ଲେଟ୍ ହେଇଗଲାଣି ତ ମୋତେ ଲାଗୁଛି ଏଠୁ ଏବେ ଚାଲିଯିବାଟା ଆମର ଠିକ୍ ହେବ।
ଏମିତି
ମାନେ?
ମାନେ ଏମିତି ଅବସ୍ଥାରେ ଏସବୁ ପିନ୍ଧିକି।
ମୁଁ ବୁଝିପାରୁନି ତମେ ଏସବୁ କଥା କାହିଁକି ଲୁଚେଇବାକୁ ଚାହୁଁଛ? କାହିଁକି ଆମ ସହିତ ଯାହା କିଛି ବି ଘଟିଗଲା ସେସବୁ ତମେ କାହା ଆଗରେ କହିବାକୁ ଚାହୁଁନ? ବିଶ୍ୱାସ କର, ଯେଉଁ କାରଣ ପାଇଁ ତମେ ପଛଘୁଞ୍ଚା ଦେଉଛ ନା, ମୋର ସେଥିରେ କିଛି ଫରକ ପଡ଼େନି।
ଫରକ ପଡ଼ିବ ରାଜବାବୁ, ପ୍ଲିଜ୍ ରାଜବାବୁ, ଆପଣ ମୋ କଥା ରଖନ୍ତୁ। ଆପଣ ଯେମିତି ଏ ବିଷୟରେ କାହାକୁ ବି କିଛି ବି କହିବେନି, ପ୍ଲିଜ୍।
ଠିକ୍ ଅଛି, ମୁଁ ତମ କଥା ରଖିବା ପାଇଁ ରାଜି ଅଛି, ହେଲେ ତା ପ୍ରତିବଦଳରେ ତମର ବି ମୋର ଗୋଟେ କଥା ରଖିବାକୁ ପଡ଼ିବ।
କୋଉ କଥା?
ତ କଥା ଦିଅ, ତମେ ଆମ ଘରକୁ ଫେରିଯିବ ଆଉ କେବେ ବି କୌଣସି ପରିସ୍ଥିତିରେ ବି ଆର୍ୟନକୁ ଛାଡ଼ିକି କି ଆମକୁ ଛାଡ଼ିକି କୁଆଡ଼େ ବି ଯିବନି।
ହେଲେ ରାଜବାବୁ, ସେ ଘରେ ମୋତେ ଚୋରଣୀର ଆଖ୍ୟା ଦେଲା ପରେ ଆଉ କ'ଣ ମୋତେ ସେ ଘରେ ଗ୍ରହଣ କରିବେ?
ନିଶ୍ଚୟ କରିବେ, କାହିଁକିନା ମିଛ ଦୋଷରେ ତମ ଉପରେ ଲାଗିଥିବା ଚୋରଣୀର କଳଙ୍କକୁ ମୁଁ ସବୁଦିନ ପାଇଁ ଲିଭେଇ ଦେଇଛି। ସମସ୍ତଙ୍କ ଆଗରେ ପ୍ରମାଣ କରିଦେଇଛି ଯେ ତମେ ନିର୍ଦ୍ଦୋଷ। ତ ଏବେ ମୋ ସହିତ ଆମ ଘରକୁ ଯିବାରେ ତମର କ'ଣ ଅସୁବିଧା ଅଛି?
ଆପଣ ମୋ ପାଇଁ?
ଖାଲି ତମ ପାଇଁ ନୁହେଁ, ଆମ ଆର୍ୟନ ପାଇଁ, କାହିଁକିନା ତମ ବିନା ଆର୍ୟନ ବି ଖୁସିରେ ନାହିଁ। ଖାସ୍ ସେଇଥିପାଇଁ ମୋତେ ସତ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିଲା। ଚାଲ ଅନୁ, ଆମେ ଆମ ନିଜ ଘରକୁ ଫେରିଯିବା।
ହେଲେ ରାଜ,
ମୁଁ କଥା ଦେଉଛି ତମକୁ, ଆଜି ଆମ ସହିତ ଯାହା କିଛି ବି ଘଟିଗଲା, ଯେପର୍ଯ୍ୟନ୍ତ ତମେ ନ କହିଛ ସେ ପର୍ଯ୍ୟନ୍ତ ମୁଁ କାହା ଆଗରେ କିଛି ବି କହିବିନି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।